ଭିତରେ ଚୀନକୁ ଘେରିବାକୁ ଭାରତର ବଡ଼ ପ୍ଲାନ୍। ଭାରତ ଓ ଆମେରିକାର ଆଉ ଏକ ମିଳିତ ରଣନୀତି। ଆସନ୍ତୁ ଜାଣିବା କ'ଣ ରହିଛି ଆମେରିକା ଆଉ ଭାରତର ଆଉ ଏକ ମିଳିତ ରଣନୀତି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ସମୁଦ୍ରରେ ଚୀନକୁ ଘେରିବାକୁ ଭାରତର ବଡ଼ ପ୍ଲାନ୍। ଭାରତୀୟ ନୌସେନା ଚଲାଇଛି ଜୋରଦାର ପ୍ରସ୍ତୁତି। ଭାରତର ବଡ଼ ୱାର ଗେମ୍ରେ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭାରତ ଆମେରିକା ନୌସେନା କରିବେ ମିଳିତ ଯୁଦ୍ଧ ଅଭ୍ୟାସ। ଏଥିପାଇଁ ଆଣ୍ଡାମାନରେ ପହଞ୍ଚିଛି ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ନିମିଜ୍। ଆଣବିକ ଶକ୍ତିରେ ପରିଚାଳିତ ଏହି ବିମାନବାହକ ଯୁଦ୍ଧ ଜାହାଜ 90ଟି ଫାଇଟର ଜେଟ୍ ସହିତ ଆଣ୍ଡାମାନ ସାଗରରେ ପହଞ୍ଚିଛି। ଚୀନକୁ ଘେରିବାକୁ ଭାରତ ଆମେରିକାର ଆଉ ଏକ ମିଳିତ ରଣନୀତି। ଭାରତ ମହାସାଗରରେ ଦୁଇ ଦେଶ ଯୁଦ୍ଧ ଜାହାଜ କରିବେ ସମରାଭ୍ୟାସ। ଗୋଟେ ପଟେ ଲଦାଖରେ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ସାଉଥ ଚାଇନା ସିକୁ ଆମେରିକା ଦୁଇଟି ଯୁଦ୍ଧ ଜାହାଜ ପଠାଇଥିଲା। ସେଠାରୁ ଏକ ଯୁଦ୍ଧ ଜାହାଜ ଭାରତ ମହାସାଗରକୁ ପଠାଇଛି ଆମେରିକା, ଖାସ୍ ଭାରତ ସହ ସମର ଅଭ୍ୟାସ ପାଇଁ। ଚାଇନାକୁ ଚକମା ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ମାଲାକା ଷ୍ଟ୍ରେଟ୍ ଦେଇ ଭାରତୀୟ ମହାସାଗରରେ ପହଞ୍ଚି ସାରିଛି ଆମେରିକାର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର ନିମିଜ୍। ଦେଖନ୍ତୁ, ଏ ହେଉଛି ନିମିଜ୍ ଏୟାରକ୍ରାଫ୍ଟ କ୍ୟାରିୟର। ଏକାଥରକେ ଏଠାରୁ 90ଟି ଯୁଦ୍ଧ ବିମାନ ଉଡ଼ାଣ କରିପାରେ। ଏଠାରୁ ଆଣବିକ ଯୁଦ୍ଧାସ୍ତ୍ର ନିକ୍ଷେପ ମଧ୍ୟ କରାଯାଇପାରିବ। ଯେଉଁଠାରୁ ଏହା ପହଞ୍ଚେ, ଚତୁର୍ଦିଗରେ ଶତ୍ରୁ ଥରହର ହୁଏ। ଭାରତ ଓ ଆମେରିକା ଯୁଦ୍ଧ ଜାହାଜ, ଡେଷ୍ଟ୍ରୟର, ସବମେରିନ୍ ଏବଂ ପେଟ୍ରୋଲିଂ ଏୟାରକ୍ରାଫ୍ଟ ଏହି ସମରାଭ୍ୟାସରେ ସାମିଲ ହେବେ। ତେବେ ଭାରତୀୟ ମହାସାଗରରେ ଚାଇନା ତାର ପ୍ରଭାବ ବିସ୍ତାର କରିବାକୁ ଚାଲ ଚଳାଇଛି, ଯାହାକୁ କାଉଣ୍ଟର କରିବାକୁ ଭାରତ ଆଉ ଆମେରିକା ଯୁଦ୍ଧାଭ୍ୟାସ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ମାଲେସିଆ ନିକଟସ୍ଥ ମାଲାକା ଷ୍ଟ୍ରେଟ୍ ଦେଇ ଚୀନର ପଣ୍ୟବାହୀ ଜାହାଜ ବିଭିନ୍ନ ଦେଶକୁ ଯିବା ଆସିବା କରୁଛି। ଏହା ସାମରିକ ଓ ବୈଷୟିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଚାଇନାକୁ ଚେକ୍ ଦେବାକୁ ଆମେରିକା ଓ ଭାରତ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ଆଣ୍ଡାମାନ ନିକୋବର କମାଣ୍ଡ ହେଉଛି ଭାରତର ଏକମାତ୍ର ଥିଏଟର କମାଣ୍ଡ, ଯେଉଁଠି ଆର୍ମି, ଏୟାରଫୋର୍ସ, ନାଭାଲ ଓ କୋଷ୍ଟଗାର୍ଡ ଗୋଟିଏ କମାଣ୍ଡର ଅଧୀନରେ କାମ କରେ। ସାଉଥ ଚାଇନା ସି ଓ ଭାରତ ମହାସାଗରରେ ଚାଇନାର ଦାଦାଗିରିକୁ ବ୍ରେକ୍ ଦେବାକୁ ଆଣ୍ଡାମାନ ନିକୋବର କମାଣ୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କୁହାଯାଉଛି। ଚାଇନାକୁ ଚେକ୍ ଦେବାକୁ ଗତ ମାସରେ ଭାରତ ଓ ଜାପାନ ମଲକା ଷ୍ଟ୍ରେଟ୍ରେ ଯୁଦ୍ଧାଭ୍ୟାସ କରିଥିଲେ। ପ୍ରତିବର୍ଷ ଜାପାନ, ଆମେରିକା ଓ ଭାରତର ନୌସେନା ମାଲାବାରରେ ଯୁଦ୍ଧାଭ୍ୟାସ କରିଥାନ୍ତି। ଆଗକୁ ଏଥିରେ ଅଷ୍ଟ୍ରେଲିଆ ମଧ୍ୟ ସାମିଲ ହେବ ବୋଲି ସୂଚନା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ଘେରିବାକୁ ଭାରତ ଓ ଆମେରିକାର ଆଉ ଏକ ମିଳିତ ରଣନୀତି, ଯାହାକି ବର୍ତ୍ତମାନ ସମୟରେ ଭାରି ପଡ଼ିବ ଚୀନକୁ ଏବଂ ଏଥିରେ ଆଉ ମଧ୍ୟ ଦେଶ ସାମିଲ ହେବେ। ଯେତେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ସେତେ ସେତେ ଦେଶ ଭାରତକୁ ସପୋର୍ଟ କରିବେ ଆଉ ଚୀନକୁ ଚକମା ଦେବେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।